ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ସବୁବେଳେ ମୋର ଗୋଟିଏ ପ୍ରୋବ୍ଲେମ୍ କି ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରେନି ଟାଇମ୍ରେ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁଥାଏ। ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଏଇଟାକୁ ମୁଁ ଫାର୍ଷ୍ଟରେ ଆଡ଼୍ କରିବି। ଆଣ୍ଡ ୟେସ୍, ଆଜିର ଦିନଟି ମୁଁ କେମିତି କ'ଣ ସବୁ କାମ କରୁଛି ସେଇଟା ଆପଣମାନେ ଦେଖିବେ। ଆଉ ତା ସହିତ କାଲି ହେଉଛି ପୁଣି ମାର୍ଗଶିର ମାସ ଗୁରୁବାର ଚତୁର୍ଥ ପାଳି, ତ ତା ପାଇଁ ବି ପ୍ରିପାରେସନ୍ ଆରମ୍ଭ କରିବି। ତ ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ ସବୁ କରୁଛି ସେଇଟା ଦେଖିବା। ସବୁଦିନ ଭଳି ଆଜି ବି ମୁଁ ମୋର ଭିଡ଼ିଓ ଏଇଠୁ ଆରମ୍ଭ ହେଲା। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରୁଛି, ତାପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିକି ତାଙ୍କର ପୂଜା କରିବି। ତ ଏଠି ମୋର ପୂଜା ସରିବା ପରେ ମୁଁ ଗଲି ଠାକୁର ଘରକୁ ଠାକୁରଙ୍କର ଆଳତି କରିବା ପାଇଁ। ଏବେ ଫୁଲ ବହୁତ ଅଭାବ, ଶୀତ ଦିନରେ ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍ ଥିବ, ଫୁଲର ଘୋର ଅଭାବ ଚାଲିଛି ଏବେ। ଠାକୁରଙ୍କୁ କମ୍ ଫୁଲରେ ପୂଜା କରାଯାଉଛି, ବଟ୍ ମୋତେ ଭଲ ଲାଗୁନି କମ୍ କମ୍ ଫୁଲ ଠାକୁରଙ୍କୁ ଦିଆହେଉଛି ବୋଲି, ବଟ୍ କମ୍ ବି କରିପାରିବା। ଏଠି ପାପା ବ୍ରେକଫାଷ୍ଟ କରୁଛନ୍ତି ଆଉ ସେ ତାଙ୍କର ବିଜନେସ୍ କାମରେ ବ୍ୟସ୍ତ ଅଛନ୍ତି। ଆଉ ମାମା ବି ସେପଟେ ଅନ୍ୟମାନଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛନ୍ତି। ଗୁନୁ ସହିତ କ'ଣ କଥା ହେଉଛନ୍ତି ମୁଁ ଜାଣିନି। ତାପରେ ମୁଁ ଆସିକି ମୋର ଡ୍ରିଙ୍କ ବନେଇଲି। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଡାଲଚିନି ଆଉ ଅଳ୍ପ ଜିରା ଆଉ ଅଳ୍ପ ଛୋଟିଆ ମାନେ ଇଞ୍ଚ ଅଦା ଟିକେ ନେଇକି ତାକୁ ଭଲକି ଛେଚିଦେଲି ଆଉ ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ସେ ତ ଫୁଟୁଛି, ଆଉ ଏଥିରେ ମୁଁ ଏତିକି ଲେମ୍ବୁ ଆଡ଼୍ କରିବି ସେଇଟା ଫୁଟିକି ଛାଣି ସାରିବା ପରେ। ସକାଳୁ ସକାଳୁ ଏଠି ବସିଲେ ମାନେ ଚଢ଼େଇମାନଙ୍କର ସାଉଣ୍ଡ, ପବନ, ଗଛଲତା ମାନେ ଦେଖିକି ଗୋଟେ fresh air, fresh morning, wow, ବହୁତ ବଢ଼ିଆ ଲାଗୁଛି। ତ ମୋ ପୂଜା ସାରିବା ଭିତରେ ମାମା ଅଲରେଡ଼ି ପାପାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇସାରିଲେଣି। ତ ଏବେ ମୁଁ ମୋ ଡ୍ରିଙ୍କ ବି ବନେଇକି ନେଇ ଆସିଛି ପିଇବା ପାଇଁ। ମାମା କହିଲେ ଆଗ ଯା ତୁ ତୋର ଯାହା ପିଇବା କଥା ପିଇଦେ, ତାପରେ ଅଲଗା କାମ କରିବା। ଆଉ କାଲି ପୁଣି ଗୁରୁବାର, ସେଥିପାଇଁ ବି ପ୍ରିପାରେସନ୍ ଆରମ୍ଭ ହେଇଯିବ ଆଉ ଟିକେ ପରେ। ତ ଆଉ ଏଇ ଡ୍ରିଙ୍କଟି ମୁଁ ତ ଆଜି ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ବନାଉଛି, ମାନେ କେତିକି କ୍ୱାଣ୍ଟିଟିର ମାନେ ପାଣି ନେଉଛି, ଆଉ ଡାଲଚିନି କେତେ ନେଉଛି, ଜିରା କେତେ ନେଉଛି, ଅଦା, ସବୁର ଭାଗ ବି ମୁଁ ଆପଣମାନଙ୍କୁ ଦେଖେଇଲି। ଏ ଡ୍ରିଙ୍କଟି ସମସ୍ତେ ଆକ୍ଚୁଆଲି ନେବା କଥା, ଏ ବଡ଼ି ପାଇଁ ବହୁତ ହିତକାରକ। ମାନେ ଏଥିରେ ଲେମ୍ବୁ ପଡ଼ିଛି, ନୋ ସୁଗାର, ନୋ ହନି, ତ ଟିକେ ପାଟିକି ଟେଷ୍ଟ ଅଲଗା ଲାଗୁଛି, କିନ୍ତୁ ଯେଉଁଟା ପାଟିକି ଖରାପ ଲାଗେ ସେଇଟା ବଡ଼ି ପାଇଁ ଆମର ବହୁତ ଭଲ ଥାଏ, ଏଇଟା ଡକ୍ଟରମାନେ ବି କୁହନ୍ତି। ତ ମେଲ୍ ଫିମେଲ୍ ସମସ୍ତେ ଏ ଜିନିଷଟା ନେବା କଥା, ମାନେ ଏଭ୍ରିବଡ଼ି। ମୁଣ୍ଡ ପୁରା ଓଦା, ଶୁଖେଇବାକୁ ଆଜି ଟାଇମ୍ ହେଇନି। ଖରା ବି ଆଜି ବହୁତ ମାନେ କମ୍, ପବନ ହେଉଛି, ଶୀତ ଲାଗୁଛି। ତା ଭିତରେ ମୁଣ୍ଡଟା ଶୁଖିଯାଉ, ନହେଲେ ରୋଗ ହେଇଯିବ। ପବନଟା ବହୁତ ଜୋର ହେଉଛି, ମାନେ ମୁଣ୍ଡ ଓଦାକୁ ପବନ ମାଡ଼, ଓଫ, ମୋତେ ତ ଏମିତିରେ ବି ଶୀତ ପସନ୍ଦ ନୁହେଁ। ତ ଏଠି ମୁଁ ଫ୍ରେଶ୍ ଏୟାର ଟିକେ ନେଇସାରିବା ପରେ, ଟିକେ ବସିଲା ପରେ ସିଧା ଗଲି କିଚେନ୍କୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ, କାହିଁକିନା ମାମା ସକାଳୁ ଯାହା ସବୁ କରିଦେଇଥିଲେ, ଆଉ ବାକି କାମ ମୁଁ ମାମାଙ୍କୁ କହିଲି ଆପଣ ଯାଆନ୍ତୁ, ମୁଁ ମୋର କାମ କରିବି। ତ ମାମା ଗଲେ ଟିକେ ବସିବା ପାଇଁ, କାହିଁକିନା ସକାଳୁ ସେ ତାଙ୍କର ଏପଟ ସେପଟ ହେଉଛନ୍ତି। ତ ଘରର ଗୋଟେ ବୋହୂ ହେଇସାରିବା ପରେ ବହୁତ ସାରା ରେସ୍ପନ୍ସିବିଲିଟି ଥାଏ, ବହୁତ ସାରା ଦାୟିତ୍ୱ ଥାଏ, ତ ତାକୁ ଫାର୍ଷ୍ଟ ତୁଲେଇବାକୁ ପଡ଼େ, ତାପରେ ବାକି ଆଉ ଯାହା ଜିନିଷ ଥାଏ ସେଇଟାକୁ କରିବାକୁ ପଡ଼େ। ତ ୟେସ୍, ଏଠି ମୁଁ ଟମାଟୋ କାଟୁଛି ତରକାରୀ ପାଇଁ, ମସଲା ଏପଟେ ଅଲରେଡ଼ି କଷା ଚାଲିଛି, ଆଉ ସେପଟେ ଭାତ ବି ବସିଛି। ଯେତେବେଳେ ମୁଁ ବାପ ଘରକୁ ଯାଇଥିଲି, ମଝିରେ ଜଣେ କମେଣ୍ଟ କରିକି କହିଥିଲେ ମମି କାନ୍ଦୁଥିଲେ ବୋଲି କି ସିମରନ୍, ତମେ ତମ ମାଆଙ୍କୁ ଆଣିକି ତମ ପାଖରେ ରଖ, ରଖିପାରିବ ବି ତମ ମାଆଙ୍କୁ, କାହିଁକିନା ଏତେ ବଡ଼ ଘର ଅଛି, ତ ତମେ ତମ ମାଆଙ୍କୁ ନେଇକି ସେଠି ରଖିପାରିବ, ତାଙ୍କ ଦାୟିତ୍ୱ ନେଇପାରିବ। ଭଉଣୀ, ମୁଁ ଆପଣଙ୍କ କଥାକୁ ରେସପେକ୍ଟ ଦେଉଛି, କିନ୍ତୁ ଏଇଟା ମୋ ମମି ଚାହିଁବେନି କେବେ ବି। ଆମ ଓଡ଼ିଆ କଲଚର୍ ଯାହା କୁହେ, ଆମ ଓଡ଼ିଆ ଲୋକମାନଙ୍କ ମେଣ୍ଟାଲିଟି ଯାହା, ସେମାନେ କେବେ ବି ଚାହିଁବେନି ଝିଅର ଶାଶୁ ଘରେ ଆସିକି ଷ୍ଟେ କରିବା ପାଇଁ କି ରହିବା ପାଇଁ, ତାଙ୍କ ଘରେ ଖାଇ ପିଇକି ବସିବା ପାଇଁ। ଆଉ ମୋ ମା' ତ ସେମିତି ବିଲକୁଲ ବି ନୁହନ୍ତି। ତାଙ୍କୁ ସିଏ ଯେଉଁଠି ଅଛନ୍ତି ବହୁତ ଭଲରେ ଅଛନ୍ତି। ଆଉ ବାକି ରହିଲା ତାଙ୍କ ଦାୟିତ୍ୱ ନେବା କଥା, ତାଙ୍କୁ ଦେଖାଶୁଣା କରିବା କଥା, ସେଇଟା ମୁଁ ଝିଅ ହିସାବରେ ମୋର ଯେତିକି କରିବା କଥା ମୁଁ ମୋର କରୁଛି। ଆଉ ତା ଛଡ଼ା ମୁଁ ମମିଙ୍କୁ କହିଲେ ବି ସେ ଆସିକି ଜମାରୁ ବି ଏଠି ରହିବେନି, ଓଲଟା ମୋତେ ଗାଳି କରିବେ ଯେ ତୁ ଏରା ସବୁ କେଉଁଠି ଶିଖିଛୁ, ମାନେ ବାଜେ ଜିନିଷ ବୋଲି। ତ ବଟ୍ ଆପଣଙ୍କ ସଜେସନ୍ ଯାହା ବି ଥିଲା, ପାପା ନାହାନ୍ତି ଯେହେତୁ, ଆପଣ ସେଇ ଥଟ୍ରେ ମାନେ କହିଲେ ମୋତେ, ସେଇଟା ମୋତେ ଖୁସି ଲାଗିଲା କି ଆପଣମାନେ ମୋ ମାଆଙ୍କ ବିଷୟରେ ବି ଟିକେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ତ ସେଠି ମୋର ରୋଷେଇ ଅଲରେଡ଼ି ସରିଲାଣି, ଲଞ୍ଚ ଫଞ୍ଚ ସରିଯାଇଥିଲା। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇକି ରେଷ୍ଟ ବି କରିବାକୁ ପଳେଇଥିଲି, ବଟ୍ କିଛି ଭିଡ଼ିଓ ମାନେ ବ୍ୟସ୍ତ ଭିତରେ ମୁଁ କରିପାରେନି। ତ ମୋର ରୋଷେଇବାସ ସରିଗଲାଣି, ଖାଇବା ପିଇବା ବି ସରିଗଲାଣି। ତ ରେଷ୍ଟ ନେଇକି ମୁଁ ଏବେ ଫ୍ରେଶ୍ ବି ହେଇସାରିଲିଣି। ଇଭିନିଂ ପାଇଁ ସନ୍ଧ୍ୟା ଆଳତି କରିବି, ତାପରେ ପୋଛା ପୋଛି ଠାକୁର ଘର କରିବି, ଚିତା ପଡ଼ିବ, ତ ସେସବୁ କାମ ଏବେ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆମର ସବୁ କାମ ସାରିବା, କାହିଁକି ନା ମୁଁ ସବୁଥର ଭଳି ଆଜି ବି କହିବି, ସମୟ କାହା ପାଇଁ କେବେ ମାନେ ରହେନି ଅଟକିକି, ଆମକୁ ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼େ। ତ ଚାଲନ୍ତୁ।
ମୋର ତ ଚିତା ବଟା ସରିଲା, ଏବେ ଚିତା ପଡ଼ିବା ଆରମ୍ଭ ହେଇଯିବ ଧୀରେ ଧୀରେ। ମୋତେ ସବୁ କମ୍ପ୍ଲିଟ୍ ବି କରିବାର ଅଛି ଚିତା। ଆଉ ମୁଁ ଚିତା କାଲି ପାଇଁ ଚିତା କେମିତି ସବୁ କ'ଣ ପକାଉଛି, ସେଇଟା ତ ଆପଣ କାଲିର ଭିଡ଼ିଓରେ ଦେଖିବେ। ତ କିଛି ନୂଆ ଟ୍ରାଏ କରିବି ଆଜି ପୁଣି। ତ ୟେସ୍, ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye bye.